ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛେ ନୀଲୁ, ଆଉଥରେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ରେ ଆପଣମାନକେ। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଆଜିକା ଯାଉଛୁ ମୁଇଁ, ମୋର୍ ମା ଆଉ ମୋର୍ ଦିଦିକେ ନା, ମୋର୍ ମାକେ ନେଇକରି ମେଡ଼ିକାଲ ଯାଉଛୁ, କାହିଁକି ତାର୍ ଦିହି ବହୁତ ଦିନ ହେଲାନ ପୁରା ଦୁର୍ବଳ ହେଇଛେ ଆଉ ବହୁତ ଖରାପ ହେଇଯାଇଛି। ତ ଏବେକା ଆମେ ବାହାରି ସାରିଲୁନ। ତ ଦେଖ, ମୋର୍ ମା, ମୋର୍ ଦିଦି ଆଗେ ଆଗେ ଯାଉଛନ୍, ମୁଇଁ ପଛେ ଭିଡ଼ିଓ ଟିକେ ବନଉଥିଲି। ତ ଏବେକା ଯାଉଛୁ ଆମେ ବସ୍ ଷ୍ଟେସନ୍ ପାଖ୍କେ। ତ ତାର୍ ବସ୍ ଷ୍ଟେସନ୍ ପାଖ୍କେ ଯିବାର ଆଖାପାଖି ନା ଗୋଟେ ଆକ୍ୱାଗାର୍ଡ଼ର ଗୋଟେ ବୋଲେ କି ଇଟା ସବୁଆଡ଼େ ପୋଷ୍ଟର ଛାପିଥିଲେ, ନୂଆଟା ଗୋଟେ ଓପନିଂ ହେଲା ଯେ। ତ ଆମେ ଏଇଟା ପଚରାନୁ ସେ ଜାର ମାନେ କେତେ ଟଙ୍କା ବୋଲିକରି। ତ ଯାର ଯୋଉଟା ପଚରି ସାରିଲା ପରେ ଆମକୁ ଗୋଟେ ଗୋଟେ ପେପରଟେ ଦେଲେ ଆଉ ତାପରେ ଆମେ ପଲେଇ ଆସିନୁ ବସ୍କେ ବସବାର୍କେ। ବସ୍ଟା ଆସିଗଲା 1:20, ହଁ, 1:20 ପାଖାପାଖି ବସ୍ଟା ଆସିଗଲା। ଆଉ ଆମର ବସ୍ ଷ୍ଟାଣ୍ଡ ହେଉଥିଲା ଯେନ୍ଟାକି ମାନେ ରାମାୟଣରେ ବସିଥିଲେ, 9 ଦିନ ହେଉଥିଲା, 9 ଦିନ ହେବା। ତ ସେଦିନ ମାନେ ଆଜିକା ହଉଛେ କି 8 ଦିନ ହେଲାନ ହେବାରଟା। ତ ଖରାର ଲାଗି ଆର୍ ଘରର କାମ କରାଲେ ମୁଇଁ ତ ଶୁନି ଆସବାନି ହେଲେ ସେଥିର ଭିଡ଼ିଓ ବି ମୁଇଁ ଆପଣଙ୍କୁ ଦେଖାତି। ତାରପରେ ବସ୍ ଏଇଟା ଧୀରେ ଧୀରେ କରି ଚାଲି ବସଲାନ ଦେଖ। ତ ଯଦି ମୁଇଁ ଫିରବାର୍ ତକ ଯଦି ରାମାୟଣଟା ନି ସରିଥିବା ନା, ତ ମୁଇଁ ଆସିଲେ ଆପଣମାନକେ ସିଓର ପକ୍କା ଦେଖାମି, ସେନର୍ ଭ୍ୟୁ ଦେଖାମି ଆଉ କେତେ ଏନ୍ଜୟ କରଛନ୍, କେତେ ମାନେ ମସ୍ତି କରଛନ୍ ଆଉ କେତେ ବଢ଼ିଆ ସେ ପୂଜା ପାଠ କରଛନ୍, ସେନର୍ ଭିଡ଼ିଓ ମୁଇଁ ଆପଣକେ ସିଓର ଦେଖାମି ଯଦି ମୁଇଁ ଆସିପାରମି ବେଲେ। ତ ତାରପରେ ନା ଡ୍ରାଇଭର ଦାଦା କି ନା ମାନେ ତାକୁ ଟିକେ ଭଲ୍ ନାଇଁ ଲାଗୁଥିଲା, ପେଟ୍ ଟିକେ ଗରମ ହେଇଯାଇଥିଲା। ତ କେଦୁ ପତର ଯେନ୍ କଅଁଲି କଅଁଲି ଅଂଶ ନେଇଥିସି, ତ ସେଟା ସେମାନେ ନୁରି ଯାଇଥିଲେ। ତ ମୁଇଁ ଟିକେ ଭିଡ଼ିଓ କରିଦେଇଥିଲି। ତ ସେଟା କାଁଜେ ଖାଇଲେ ପରେ ପେଟ୍ଟା ଥଣ୍ଡା ରହେସି ଆଉ ଭଲ୍ ରହେସି। ତ ଏବେ କାନି କରି ଆଇଲା କି ସେ ଆଉ ଗୋଟେ ଦାଦାଟା ପ୍ୟାନ୍ ଦଉଛନ୍ ଧୋଇବାର୍କେ। ତାପରେ ସେଟା ଖାଇ ସାରିଲା ପରେ ଫେର୍ କେ ଡ୍ରାଇଭର ଦାଦା ଗାଡ଼ି ଚଲାଲେ। ଆଉ ଦେଖି ତ ପାରୁଥିବେ କେତେ ଖରା କରିଛେ ଯେ, ଆଉ ଗଛ ମାନେ କେତେ ଟିକେ ଭଲ୍ ବି ଦିଶୁଛେ, ଆଉ ଯେନ୍ କପା ଗଛ ମାନେ ଶୁଖିକରି କାଣା ତାଙ୍କର ହାଲତ ହେଲାନ। ତାରପରେ ଆମେ ପଲେଇ ଆସ୍ନୁ ଏଇଟା ଡଙ୍ଗର ତଲ୍। ତ ଆମେ ଡଙ୍ଗର ତଲ୍ ପାଖ୍କେ ପଲେଇ ଆସ୍ଲୁନ। ତ ଏଇଟା ହଉଛେ ଡଙ୍ଗର ତଲର ସ୍କୁଲ ଦେଖ। ଆଉ ରାସ୍ତାର ଭିଡ଼ିଓ ମୁଇଁ କାଇଁ ବନଉଛେ କି ଜାନିପାରବେ ଆମର ଗାଁ ପାଖାପାଖି କାଁ କାଁ ଗାଁ ଅଛି ଯେ। ଆଉ ବନାଲେ ନା ବହୁତ ଦୁରିଆ ହେଇଯିବା, ତ ମୁଇଁ ଟିକେ ଟିକେ ବନେଇ ଦେଇଛେ। ତ ଏଇଟା ଡଙ୍ଗର ତଲ୍ କ୍ରସ୍ କନୁ। ତାରପରେ ଏଇଟା ଦେଖ, ଆମେ ପଲେଇ ଆସ୍ଲୁ ଡଙ୍ଗର ତଲର ଡଙ୍ଗର ଦେଖେଇ ଦଉଛେ ମୁଇଁ ଆପଣମାନକେ। ତ ଏଇଟା ହଉଛେ ଡଙ୍ଗର ତଲର ଡଙ୍ଗର ଦେଖ, ବହୁତ ବଡ଼ଟା ପୁରା। ତାରପରେ ଆମେ ପଲେଇ ଆସ୍ନୁ ଯୁବା। ତ ଡଙ୍ଗର ତଲର ଆଗକେ ଅଛି ଯୁବା, ତ ଏଇଟା ହଉଛେ ଯୁବା ଦେଖ। ତାରପରେ କେନ୍ଦୁମୁଣ୍ଡି, ବହୁତଟେ ଗାଁ ଅଛି, ସେଥିର ମୁଇଁ ଭିଡ଼ିଓ ବନାଇଲେ ବହୁତ ଲମ୍ବା ହେଇଯିବା। ତାରପରେ ଆମେ ପଲେଇ ଆସ୍ନୁ ଘୁମପାଲି ମୋ ନାନା ଘରର ଛକ୍କେ। ତ ଏବେକା ଆମେ ଚାଲି ଚାଲି ଯାଉଛୁଁ। ଏତେ ମାନେ ଖରା କରିଥିଲା, କାଣା କହେମି ଆପଣମାନକେ, ଆମେ ଅଟକି ଅଟକି ଗନୁ। ତ ଏବେକା ଏଇଟା ଦେଖ, ସିଧା ରୋଡ଼ ପଡ଼ିଛେ ନା, ସିଧା ଯିବନ ଡାଇରେକ୍ଟ। ମୋ ନନା ଘରର ଭିଡ଼ିଓ ତ ବହୁତଟେ ବନେଇଛେ ବିହା ବେଲକେ ବି, ଆର୍ ଏନ୍ତା ବାକି ଟାଇମ୍ରେ ଆଇଲା ବେଲେ। ଆର୍ ଇଆଡ଼େ ଦେଖ କେତେଟେ ବାଢ଼ୁନ୍ ଗଛ। ତ ଏଇଟା ହଉଛେ ବାଢ଼ୁନ୍ ଗଛ। ଆମର ସମ୍ବଲପୁରିଆ ମାନଙ୍କର ବାଢ଼ୁନ୍ ତ ଜାଣିଥିବେ କେନ୍ତାଟା। ତ ଏଇଟାକେ ଗଛନ୍ ଆଉ ବାଢ଼ୁନ୍ ବନାସନ୍ ଘରେ ବନ୍ଧାବାର୍କେ। କେତେଟେ ଗଛ ଅଛି ଦେଖିପାରୁଥିବେ। ଆଉ ଏଇଟା ଚାଲି ଚାଲି ଯାଉଛୁ। ମୋର୍ ମାର୍ ଦିହି ଟିକେ ଭଲ୍ ନାଇନ, ତ ତାହାକେ ଆମେ ବସେଇ ତେଲ୍ ନଉଛୁଁ, ମୁଡ୍ ଟିକେ ଟିକେ କିନ୍ଦରୁଥିଲା ଯେ। ତାରପରେ ଫ୍ରେଣ୍ଡ, ଆମେ ମୋର୍ ନାନା ଘରକେ ଅଲରେଡ଼ି ପହଞ୍ଚି ସାରନୁ। ତ ଏଇଟା ହଉଛେ ତାକର ଗଲି। ଆଉ ଏବେକା ମୋର୍ ନାନା ଘରକେ ପହଞ୍ଚି ସାରନୁ ନ। ତ ଆମକୁ ଦେଖାବାର ଥିଲା ଡକ୍ଟରକେ 7 ବଜେ, ତ 7 ବଜେ ଏଖା ଯିମା। ଏବେକା ଫିଲହାଲ ମୋର୍ ନାନା ଘରେ ଟିକେ ରେଷ୍ଟ କର୍ମା। ତ ଦେଖ, ମୋର୍ ନାନା ଘରେ ପହଞ୍ଚି ସାରନା, ତ ଚାଲ ଯିମା, ଏବେକା ରେଷ୍ଟ କର୍ମା। ତ ଏଇଟା ହଉଛେ ଯେନ୍ ମୋର୍ ଭାଇଟେ ଯେନ୍ ମ୍ୟାରେଜ୍ କଲା, ତାକର୍ ବେଡ଼ରୁମ୍ରେ ଏବେକା ରେଷ୍ଟ କର୍ମା। ସେମାନେ ଯାଇଥିଲେ ତାକର୍, ମୋର୍ ଦାଦା ଯାଇଥିଲା ତାକର୍, ମାନେ ମୋର୍ ଭାଇ ତାକର୍ ଶାଶ୍ ଘରକେ ଯାଇଥିଲେ। ତ ଏଇଟା ହଉଛେ ମୋର୍ ନନା। ତ ମୋର୍ ନନା ଆନିଦେଇଥିଲା ଦେଖ ଥଣ୍ଡା। ଏବେକା ଥଣ୍ଡା ଟିକେ ପିଇମା। ଆଉ ତ ରେଷ୍ଟ କରି ସାରିଲା ପରେ ଏଇଟା କଥାବାର୍ତ୍ତା ଟିକେ ଟିକେ ଚାଲୁଛେ। ମୋର୍ ମା, ମୋର୍ ନନା, ମୋର୍ ଦିଦି କଥାବାର୍ତ୍ତା ହଉଥିଲେ ଏଇଟା ବସିକରି। ଆଉ ମୁଇଁ ପିଉଥିନି ଆଡ଼କେ ଥଣ୍ଡା। ତ ଖରାରେ ଏତେ ବୁଲିକରି ଆସବାର୍ ଥଣ୍ଡା ଥଣ୍ଡା ପାଏନ୍ ହଉ ନା ଏନ୍ତା ଟିକେ ଜୁସ୍ ହଉ ପିଇବ ବୋଲେ ନା ବହୁତ ବଢ଼ିଆ ଲାଗ୍ସି, ଶାନ୍ତି ଲାଗ୍ସି ପୁରା। ତ ଏବେକା ମୁଇଁ ଗୁଟେ ନିଶ୍ୱାସରେ ଏକା ଥଣ୍ଡାଟା ପିଇ ଦଉଛେ। ବହୁତ ଶୋଷ ବି ଲାଗୁଥିଲା ଖରାରେ ଏତେ ଦୂର ଚାଲି ଚାଲି ଆସୁନ୍ ଆସୁନ୍। ତାରପରେ ଆମେ ଏଇଟା ବାହାରନୁ ହସ୍ପିଟାଲ। ତ ତନୁଜା ଆଗ ମୁଇଁ ବସିଥିଲା, ତ ମୁଇଁ ଟିକେ ସୁଟିଂ କରିଦଉଥିଲି। ତ ଅଟୋବାଲା ଦା ନମ୍ବର ମୁଇଁ ରଖିଥିଲି ଅଲରେଡ଼ି, ତ ଫୋନ୍ କନି, ତ ମୋ ନାନା ଘର ପାଖେ ପଲେଇ ଆସିଲେ। ତ ଏବେକା ଆମେ ଯାଉଛୁ ଏଇଟା। ତ ପାଟନାଗଡ଼ ଏଇଟା ଏବେକା ପହଞ୍ଚି ଆସିଲୁନ। ତ ଏଇଟା ରାସ୍ତାରେ ଟିକେ ଟିକେ ଭ୍ୟୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେ। ଆଉ ଆମେ ଆସିଥିନୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ। ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଗୋଟେ ଡକ୍ଟର ବସନ୍, ତ ତାହାକୁ ଆମେ ଟ୍ରିଟମେଣ୍ଟ କରବାର ଥିଲା। ତ ମୋର୍ ମାକେ ସେନ ଦେଖାବାର ଥିଲା। ତ ମୁଇଁ ମୋର୍ ସାଙ୍ଗ ଗୋଟେ କଣ୍ଟାକ୍ଟ କରିଥିନି କି କେନ୍ ଡକ୍ଟର ଭଲ୍ ଦେଖସନ୍ କାଣା ବୋଲିକରି। ତ ସେନ ମାନେ କି କହିଥିଲେ କି ଡକ୍ଟରଟେ ଦେଖସନ୍ ଭଲ୍ ବୋଲିକରି। ତ ଆମେ ସେନ୍କେ ଆସିଥିନୁ। ତ ଫାଇନାଲି ଆମେ ହସ୍ପିଟାଲ ପହଞ୍ଚି ସାରନୁନ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ। ତ ଆମେ ଭିତରକେ ପଲେଇ ଆସି ସାରନୁନ। ତ ଏବେ କାନା ଆମେ ଯାଉଛୁଁ ଏଇଟା ହସ୍ପିଟାଲ ଭିତରକେ। ଆଉ ମୋର୍ ଦାଦା ଘରକେ ଟିକେ ନିନିଟେ ହେଇଥିଲା, ତ ମୁଇଁ ଦେଖିନି ମୋର୍ ସେ ଦାଦାକେ। ତ ଏବେକା ଆମେ ନିନିକେ ଦେଖି ଯାଉଛୁ। ତ ଚାଲ ନିନିକେ ଟିକେ ଦେଖିଯିମା। ତ ଦେଖ, ନିନିଟା ଶୁଇଥିଲା, କାଣା କର୍ମା, ଯଦି ଦେଖିଥିତା ବେଲେ ଟିକେ ଭିଡ଼ିଓ କରିଥିତା, ତା ସାଙ୍ଗେ ଟିକେ ଖେଲିଥିତା, ଲେକିନ୍ ସେ ଶୁଇ ପଡ଼ିଥିଲା।
ତ ତାହାକେ ଜଷ୍ଟ ଦେଖିକରି ପଲେଇ ଆସ୍ନୁ। ତାରପରେ ଦେଖ, ମୁଇଁ କରି ଆସ୍ଲି ନମ୍ବର, ନମ୍ବର କରି ଆସିଲି। ତ ନମ୍ବରଟା କରି ସାରିନି ମୋର୍ ମାର୍ଟା। ଆଉ ଗୋଟେ ବ୍ୟାଡ୍ ନ୍ୟୁଜ୍, କାହିଁକି ଆମେ ଯେନ୍ ଡକ୍ଟରକେ ଦେଖା ବୋଲି ଭାବିଥିଲୁ, ସେ ଡକ୍ଟରଟା ତାଙ୍କର ହେଲ୍ଥ ପ୍ରୋବ୍ଲେମ୍ ଥିଲେ, ତ 6-7 ଦିନ ନି ଆସନ୍। ତ ଆମେ ସୁବ୍ରତ ମେହେରକେ ଦେଖାନୁ, ଯେନ୍ଟାକି ଡକ୍ଟର ଇନ ଅଛନ୍। ତ ଦେଖିପାରୁଥିବେ, ପେସେଣ୍ଟ ମାନେ ଲାଇନ୍ରେ ଅଛନ୍। ତାରପରେ ଟିକେ ଆମେ ମାନେ ହସ୍ପିଟାଲରେ ଟିକେ ମସ୍ତି ମସ୍ତା କରୁଥିନୁ ଏଇଟା ତିନି ଜଣ, ମୁଇଁ ଆଉ ମୋର୍ ବୁହେନ ଆଉ ମୋର୍ ଭାଞ୍ଜି କରି। ତାରପରେ ଆମେ ସେନ ଦେଖେଇ ଦୁଖା ସାରିଲା ପରେ ମୋର୍ ମାକେ ସେନ ବସେଇ ଦେନୁ ଆର୍ ଆମେ ଆସିଥିନୁ ଗୁପଚୁପ୍ ଖାଇ। ତ ଦେଖ, ରାସ୍ତାରେ ଅଛୁ ଏବେକା। ଇମାନକେ ଭାବିଲି ଚାଲ ଗୁପଚୁପ୍ ଖାଇକି ଆସ୍ମା, କାହିଁକି ଇମାନକେ ତ କେବେ କାଲେ ଫେର୍ ଭେଟି ନି ହୁଏନା, ସେଥିର ଲାଗି ଟିକେ ମଜା କରବେନି। ଆଉ ଏଇଟା ହସ୍ପିଟାଲ ଦେଖେଇ ସାରିଲା ପରେ ମୋର୍ ମାର୍କେ ଅଟକେଇ ଦିନ। ଏଇଟା ଏବେକା ମୁଇଁ ଆଉ ମାନେ ଗୁପଚୁପ୍ ଖାଇ ଆସୁ। ତାରପରେ ଆମେ ଏଇଟା ଦେଖ, ମେଡ଼ିସିନ ଆନି ଆସ୍ନୁ। ତ ସେନ ମେଡ଼ିସିନ ବି ସବୁ ଫ୍ରି ଏ। ତ ସେନ ହସ୍ପିଟାଲରେ ମୋର୍ ମା ଚେକ୍ କରି ସାରିଲା ପରେ ମେଡ଼ିସିନ ଦେଖ ଏଇଟା ଆନି ଆସ୍ନୁ। ତାରପରେ ସବୁ କରି କୁରା ସାରିଲା ପରେ ମୋର୍ ଫ୍ରେଣ୍ଡ ମାନେ କି ମୁଇଁ କହିଥିଲି, ସେମାନେ ଆସିଥିଲେ। ତ ସେମାନେ ଯାଇଥିଲେ, ରୁଟିଟା ଆଉ ତରକାରୀଟା ପାର୍ସଲ୍ ଆନି ଦେଇଥିଲେ। ତ ଏବେ କାନା ତାରପରେ ଆମେ ପଲେଇ ଆସ୍ନୁ। ତାପରେ ଘରକେ ଆସିଲା ପରେ ଦେଖ, ରୁଟି ଆଉ ଉଇଲ୍, କଞ୍ଚା ମିର୍ଚା ଆଉ ପନିର ତରକାରୀଟା। ତ ପନିର ତ ନି ଖୋଲେ, ଲେକିନ୍ କାଁ କର୍ମା, ଖାଇବାର୍ ପଡ଼ଲା। ତ ଏବେ ଖାଇବାରଟା ଷ୍ଟାର୍ଟ କର୍ମା, କାହିଁକି ବହୁତ ଜୋରରେ ଭୋକ ଲାଗୁଥିଲା ହେତେ ବୁଲୁନ୍ ବୁଲୁନ୍। ତାପରେ ଏବେକା ମୁଇଁ ଖାଇବା ଷ୍ଟାର୍ଟ କନି। ତ ମୋର୍ ମା ଏଇଟା ଖାଉଛି ଦେଖ। ଆଉ ତାପରେ ଶୁଖା ଶୁଖା ଖାଉଛେ, କାହିଁକି ପନିର ତାହାକେ ଭଲ୍ ନି ଲାଗେ। ପନିରଟା ମତେ ଭଲ୍ ନି ଲାଗେ, ଲେକିନ୍ ଭୋକ ଲାଗୁଥିଲା ତ ମୁଇଁ ଖାଇଦେନି। ତ ଫ୍ରେଣ୍ଡ, ଆଜିର ମୋର ବ୍ଲଗ୍ଟା ଏଇଟା ଥିଲା। ତ କେନ୍ତା ଲାଗଲା କମେଣ୍ଟ କରବେ। ମୋର ଚ୍ୟାନେଲ୍କେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ତ ଫ୍ରେଣ୍ଡ, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ତ ବାଏ ବାଏ।